ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେବେ ନିଜେ ଜଗନ୍ନାଥ ସୁନା ଥାଳିରେ ମହାପ୍ରସାଦ ଦେଇଥିଲେ ଗୁରୁ ନାନକଙ୍କୁ। ଗୁରୁ ନାନକ 1508 ମସିହାରେ ନିଜ ମୁସଲିମ ଭକ୍ତ ମର୍ଦ୍ଦାନାଙ୍କ ସହ ପୁରୀ ଆସିଥିଲେ। ସେମାନେ ଯେତେବେଳେ ଭଗବାନ ଜଗନ୍ନାଥଙ୍କର ମନ୍ଦିର ଯାଇଥିଲେ, ମର୍ଦ୍ଦାନାକୁ ଦେଖି ପୁରୀର ପଣ୍ଡାମାନେ ତାଙ୍କୁ ଭିତରକୁ ଯିବାକୁ ଅନୁମତି ଦେଇନଥିଲେ। ଲୋକକଥା ଅନୁସାରେ ଗୁରୁ ନାନକ ତାପରେ ସ୍ୱର୍ଗଦ୍ୱାର ପାଖରେ ଥିବା ବେଳାଭୂମିକୁ ଚାଲି ଯାଇଥିଲେ। ସେଠି ସେ ବସି ପ୍ରାର୍ଥନା କରିବାକୁ ଲାଗିଲେ। ସେହି ସମୟରେ ମର୍ଦ୍ଦାନା ଗୁରୁ ନାନକଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କଲା, କାରଣ ସେ ବହୁତ ଭୋକିଲା ଥିଲା ଏବଂ ନାନକ ତାଙ୍କୁ ଏପରି ଏକ ସ୍ଥାନକୁ ଆଣିଥିଲେ ଯେଉଁଠି ତାଙ୍କୁ ଭିତରକୁ ଯିବାର ଅନୁମତି ନଥିଲା। ସନ୍ଧ୍ୟାରେ ଅଜଣା ଜଣେ କେହି ତାଙ୍କ ପାଖକୁ ଆସି ଭରପୁର ଖାଇବା ସୁନା ଥାଳିରେ ଦେଇ ଯାଇଥିଲେ। ସେଦିନ ରାତିରେ ପୁରୀର ରାଜା ସ୍ୱପ୍ନ ଦେଖିଲେ କି ନିଜେ ଜଗନ୍ନାଥ ଯାଇ ମହାପ୍ରସାଦ ଜଣେ ସାଧୁଙ୍କୁ ପରସୁଛନ୍ତି। ପରଦିନ ଯେତେବେଳେ ପଣ୍ଡାମାନେ ପୂଜା କାମ ପାଇଁ ପହଞ୍ଚିଲେ, ସେମାନେ ଭଗବାନଙ୍କର ସୁନା ଥାଳି ନଥିବାର ଦେଖିଲେ। ଚାରିଆଡ଼େ ଭାଳେଣି ପଡ଼ିଲା ଏବଂ ମହାରାଜାଙ୍କୁ ଏହି ଚୋରି ବିଷୟରେ ଜଣାଇ ଦିଆଗଲା। ରାଜା ସ୍ମିତ ହସ ଦେଇ ବେଳାଭୂମି ଆଡ଼େ ବାହାରି ପଡ଼ିଲେ। ସେଠାରେ ପହଞ୍ଚି ରାଜା ଗୁରୁ ନାନକଙ୍କୁ ପ୍ରଣିପାତ କଲେ। ନାନକ କହିଥିଲେ, ଜଗନ୍ନାଥ କେବଳ ହିନ୍ଦୁମାନଙ୍କର କିମ୍ବା ପୁରୀର ଭଗବାନ ନୁହନ୍ତି, ସେ ସମସ୍ତଙ୍କର ଭଗବାନ। ରାଜା ତାପରେ ଗୁରୁ ନାନକ ଏବଂ ତାଙ୍କ ଶିଷ୍ୟକୁ ଜଗନ୍ନାଥ ଦର୍ଶନ କରାଇଥିଲେ। ତେବେ ଏହା ଥିଲା ଭଗବାନ ଏବଂ ଭକ୍ତର ଭାବ ଆବେଗର କାହାଣୀ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।